ଆଜି ହେଉଛି ଆମର ଫୋନ୍ ଉପବାସ ଦିବସ, ମାନେ ଫୋନ୍ ଫାଷ୍ଟିଂ ଡେ। ବର୍ତ୍ତମାନ ସମୟ ହେଉଛି ସକାଳ 8ଟା। ସକାଳ 8ଟାରୁ ରାତି 8ଟା, 12 ଘଣ୍ଟା ସମୟ ଯାଏଁ ଆମେ ଫୋନ୍, ଇଣ୍ଟରନେଟ୍, କୌଣସି ଡିଜିଟାଲ ଟେକ୍ନୋଲୋଜି ଡିଭାଇସ୍ରୁ ବାହାରେ ରହିବୁ। ଯାଉଛୁ ଗୋଟେ ପ୍ରାକୃତିକ ପରିବେଶକୁ, ସେଠି ଜଳପ୍ରପାତ ଅଛି, ଜଳପ୍ରପାତରେ ବୁଲିବୁ ଏବଂ ପରସ୍ପର ଭିତରେ ଅଫଲାଇନ୍ ରହି 12 ଘଣ୍ଟାର ସମୟ ମଧ୍ୟରେ 12 ପ୍ରକାର ଅନୁଭୂତି ଆମେ ଠୋଳେଇ ଆପଣଙ୍କ ସହିତ 12ଟାରେ ଆଜି ରାତିରେ ଆମେ ଆପଣଙ୍କୁ ସେୟାର କରିବୁ। ତାହେଲେ ଗଗନ, ଆମେ ତ ଆଜି ଯିବା, ଫୋନ୍ ଦେଖିବା ନାହିଁ, ତାହେଲେ କ'ଣ ଦେଖିବା?
ପ୍ରକୃତି ଦେଖିବା, ପରିବେଶ ଦେଖିବା, ପାହାଡ଼ ଦେଖିବା।
ଠିକ୍। ଆଚ୍ଛା, ଆଜି ତାହେଲେ ଫୋନ୍ ତ ନଥିବ ଆମେ ଲୋକେଶ, ତାହେଲେ ଆମେ କାହା ସାଙ୍ଗେ କଥା ହେବା?
ଆମେ ଦୁନିଆ ସାଙ୍ଗରେ ନାହିଁ, ନିଜ ସାଙ୍ଗରେ କଥା ହେବା ଆଉ।
ବାସ୍, ଚାଲ, 12 ଘଣ୍ଟାର 12 ପ୍ରକାର ଅନୁଭୂତି ଆମେ ଆପଣଙ୍କୁ ଜଣେଇବୁ ଆଜି ରାତି 12ଟାରେ। ଯେହେତୁ ଆମର ଫୋନ୍ ଉପବାସ ଦିବସ ଅଛି, ଫୋନ୍ ସମସ୍ତଙ୍କର ସିଜ୍ ବୋଧେ, ଫୋନ୍ ସୁଇଚ୍ ଅଫ୍ କରି ସମସ୍ତଙ୍କର ଫୋନ୍ ମୁଁ ଫୁଡ଼୍ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଉଛି। କୌଣସି ମୁହୂର୍ତ୍ତରେ, କୌଣସି ହାଲତରେ ଫୋନ୍ ବାହାରି ପାରିବ ନାହିଁ। ତ କ୍ୟାମେରାମ୍ୟାନ୍ ପାଖରେ ଗୋଟିଏ ଫୋନ୍ ରହିଛି, ଅଦରୱାଇଜ୍ ଆମେ କେମିତି ଆମର ସମ୍ବାଦ ପହଞ୍ଚେଇବୁ ବାକିମାନଙ୍କ ପାଖରେ? କିନ୍ତୁ ତାର ବି ସିମ୍ ମୁଁ ଜବ୍ତ କରିଦେଇଛି, ବୁଝିଗଲା କି ନାହିଁ? ସିମ୍ ବାହାର କରିଦେଇଛି, ସିଏ ମଧ୍ୟ ଫୁଡ଼୍ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲି। ଆଉ ଏଇ ଫୁଡ଼୍ ବ୍ୟାଗ୍ ବର୍ତ୍ତମାନ ମୋ ଗାଡ଼ି ଡିକିରେ ଲକ୍ ହେଇଯିବ, କୌଣସି ହାଲତରେ ରାତି 8ଟା ଯାଏଁ ବାହାରିବ ନାହିଁ। ବହୁତ ଏମର୍ଜେନ୍ସି ଯଦି ପଡ଼ିଲା, because modern world, in case of any kind of emergency, then ଆମେ ସିମ୍ ପକାଇବୁ, ନେଟୱାର୍କ ପାଇଁ ସେଟାକୁ ବ୍ୟବହାର କରିବୁ, ଅଦରୱାଇଜ୍ ଟୋଟାଲ ଇରାଦା ନାହିଁ, ବାହାରିବ ନାହିଁ। ଚାଲ।
ସାର୍, ଫୋନ୍ ପେ ତ ୟୁଜ୍ ହେଉନି, ଏଟିଏମ୍ରୁ ଟିକେ ପଇସା କାଢ଼ି ଆଣୁଛି।
ଯା ଯା।
ସାର୍, ଗାଡ଼ିରେ ଟିକେ ଗାନାଟା ବଜାନ୍ତୁ।
ଗାନା କାହିଁକି ଗାଡ଼ିରେ ବାଜିବ? ନୋ ଡିଜିଟାଲ, ଅଫଲାଇନ୍ ଆମେ ଗାନା ଗାଇବା, ହେଲା ଲୋକେଶ?
ହଁ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ଲେ, ଚିପ୍ସ ଖାଇବୁ? ହେଁ ବାବୁ, ତୁ ଖାଇବୁ? କେଲା ଖାଇବୁ? କେଲା ଲେ।
କଦଳୀ ନିଅ, କଦଳୀ।
ଚାଲ, bye bye, bye bye, bye bye. କ'ଣ ଲାଗୁଛି ପିଲାମାନେ, ଗୋଟିଏ ଦିନ ଭିତରେ, 24 ଘଣ୍ଟା ଭିତରେ ତୁମ ବ୍ରେନ୍ରେ ସବୁ ନ୍ୟୁ ଆଇଡ଼ିଆ କେତେବେଳେ ପଶେ, କ୍ରିଏଟିଭ୍ ଆଇଡ଼ିଆ କେତେବେଳେ ପଶେ, ତୁମକୁ ଲାଗୁଛି କେତେବେଳେ?
ସାର୍, ମୋତେ ତ ଲାଗୁଛି ଲାଟ୍ରିନ୍ରେ ଥିଲା ହେଲେ।
ହଁ ସାର୍, ଝାଡ଼ା ଗଲା ବେଳେ ନୂଆ ଆଇଡ଼ିଆ ଗୁଡ଼ା ବହୁତ ଆସେ। ମୋର ବି ଏମିତି ଅଛି କି ମାନେ ସେଇ ଆଇଡ଼ିଆ ଗୁଡ଼ା ଇଫ୍ ମୁଁ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତି ନା, ସେ ରାଜା ବନିଥାନ୍ତି ଏବେ, ସେମିତି ଟାଇପ୍ର।
ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି କହୁଛି, ଦେଖ।
ହଁ।
ମୁଁ ବହୁତ ଟାଇମ୍ରେ ଏକ୍ସପିରିଏନ୍ସ କରିଛି ସେମ୍ ଆନ୍ସର୍। ମୁଁ ଯେତେବେଳେ ଲାଟ୍ରିନ୍ରେ ଥାଏ, ବ୍ରେନ୍ରେ ବହୁତ ନୂଆ ଆଇଡ଼ିଆଜ୍ ପଶେ, କ୍ରିଏଟିଭ୍, ଆଉଟ୍ ଅଫ୍ ବକ୍ସ, ହେଲା। Why show ଆମେ ଚିନ୍ତା କରିବା, because ଯେତେବେଳେ ଲାଟ୍ରିନ୍ରେ ବସିଛୁ, ଆମ ପାଖରେ ସ୍କୋପ୍ ନାହିଁ ଟିଭି ରିମୋଟ୍ ପାଖକୁ ପହଞ୍ଚିବା ପାଇଁ, ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ, ଇନଷ୍ଟାଗ୍ରାମ ଚଲାଇବା ପାଇଁ, ଫୋନ୍, ନେଟୱାର୍କ, ଇଣ୍ଟରନେଟ୍, କାହା ସହିତ କନଭରସେସନ୍ କରିବା ପାଇଁ, ଅଫଲାଇନ୍ ଅନଲାଇନ୍ କୌଣସି ସ୍କୋପ୍ ନାହିଁ। ଇମ୍ପ୍ଲାଇଜ୍ that କି ଆମେ ବାହାର ପୃଥିବୀର କନେକ୍ସନ୍ ସହିତ ଏଣ୍ଟାୟାରଲି ବିଚ୍ଛିନ୍ନ ଅଛୁ। ସେଇ ଟାଇମ୍ରେ ଆମ ବ୍ରେନ୍ରେ ନ୍ୟୁ ଆଇଡ଼ିଆଜ୍ ପଶୁଛି। ତାମାନେ ମଣିଷର ବ୍ରେନ୍, ଖାସ କରି ୟଙ୍ଗଷ୍ଟରର, ଯୁବକର ବ୍ରେନ୍ ବହୁତ କ୍ରିଏଟିଭ୍, ଜଷ୍ଟ because of ସିଏ କେବଳ ମାନେ କନେକ୍ସନ୍ର ବଣ୍ଡେଜ୍ରେ, ବନ୍ଧନରେ ବାନ୍ଧି ହେଇଯାଇଛି। Network, phone, social media, Instagram, ରିଲେସନସିପ୍ର ବନ୍ଧନରେ ବାନ୍ଧିବା ଫଳରେ ବ୍ରେନ୍ଟା ଆବଜର୍ଭ ହେଇଯାଇଛି, ସେଥିପାଇଁ ସେ କ୍ରିଏଟିଭ୍ ହେଇପାରୁନି, ହେଲା। ତ ଟେକ୍ନିକାଲି ଆମର ଫୋନ୍ର ସ୍କ୍ରିନ୍ ନା ଆମର ଏଣ୍ଟାୟାର ଏନର୍ଜିକୁ, ଡାଇନାମିକ୍ସ, ଡାଇଭର୍ଜନ, କନେକ୍ସନ୍, ଯାହା ବି ଆମେ ଚିନ୍ତା କରିପାରିଥାନ୍ତୁ, ସବୁ ଭାଇବ୍ସକୁ ଖାଲି ଫୋନ୍ ସ୍କ୍ରିନ୍ ଏବଜର୍ଭ କରିଦେଉଛି, ଏଣ୍ଟାୟାର ଏବଜର୍ଭ କରିଦେଉଛି, ସୋ that କି ଆମେ ବନ୍ଦ ହେଇଯାଉଛୁ, ବ୍ଲକ୍ ହେଇଯାଉଛୁ। ଯଦି ନାହିଁ, ତାହେଲେ ମଣିଷର ମୂଳତଃ ବ୍ରେନ୍ର ସ୍ୱଭାବ ହେଉଛି କ୍ରିଏଟିଭ୍। ଯେମିତିକି ଚାଣକ୍ୟ ଦିନ ରାତି ବସି ସିଏ ନିଜ ଉପରେ ଇନଭେଷ୍ଟ କରୁଥିଲେ, ନିଜ ବ୍ରେନ୍ ଉପରେ ଇନଭେଷ୍ଟ କରୁଥିଲେ, ପ୍ରାକୃତିକ ପରିବେଶରେ ବସୁଥିଲେ, ସେଥିପାଇଁ ତାଙ୍କ ବ୍ରେନ୍ ବହୁତ କ୍ରିଏଟିଭ୍ ଥିଲା। ଫୋନ୍, ଇଣ୍ଟରନେଟ୍ କିଛି ନଥିଲେ ବି ସାରା ଭାରତକୁ ସେ ଅଖଣ୍ଡ ଭାରତ ତିଆରି କରିପାରି ଦେଇଥିଲେ, ବୁଝିପାରିଲୁ ନା ନାହିଁ? ତ ସିମ୍ପଲି ଆଜି ଆମର କ୍ରିଏଟିଭ୍ ମାରି ଦେଇଛି, କ୍ରିଏଟିଭିଟି ହେଉଛି ଫୋନ୍ର ସ୍କ୍ରିନ୍, ବୁଝୁଛୁ ନା ନାହିଁ? That's Y ମଝିରେ ମଝିରେ ଆମକୁ କ'ଣ ହେବା କଥା କହ ଦେଖିବା, ନିଜ ସାଙ୍ଗରେ କଥା ହେବା ଦରକାର।
Right sir.
Open ପ୍ଲେସ୍କୁ ଯାଅ, ଖୋଲା ବସ, ଫୋନ୍ ଉପବାସ କର, ମାନେ ଫୋନ୍ଠୁ ବାହାରେ, ଇଣ୍ଟରନେଟ୍ କନେକ୍ସନ୍ଠୁ ବାହାରେ ବସ, ଅଟୋମେଟିକ୍ ତୁମେ ଫିଲ୍ କରିବ କି ତୁମ ବ୍ରେନ୍ ବହୁତ ପାୱାରଫୁଲ୍, ତୁମ ବହୁତ ପାୱାରଫୁଲ୍, ଆଉ ନ୍ୟୁ ଆଇଡ଼ିଆଜ୍ ଥଟ୍ସ ଆସିବ, because ତୁମେ ଏଇନା କୌଣସି ବନ୍ଧନରେ ବାନ୍ଧି ହେଇନାହଁ, ଠିକ୍ ନା? ଯାହା ବି ହଉ, ଲାଟ୍ରିନ୍ ଗଲାବେଳେ ତ ଭଲ ଆଇଡ଼ିଆ ପଶୁଛି, ତାକୁ ୟୁଟିଲାଇଜ୍ କର। ଲାଟ୍ରିନ୍ରୁ ବାହାରି ସାରିଲା ପରେ ତାକୁ ନୋଟ୍ କର।
ସାର୍, ଏଠି ଆଉ ରାସ୍ତା ନାହିଁ, ଆଗକୁ ଯାଇ ନ ହବ।
ଠିକ୍ ଅଛି, it's wait, silent, ଚୁପ୍। ଗୋଟେ କାମ କର, ଜଙ୍ଗଲର ଆବାଜ ବର୍ତ୍ତମାନ ଶୁଣ। ପୁରା ମଝି ଜଙ୍ଗଲରେ ଆମେ ଅଛୁ, ଏଠି ମାନେ ଚାନ୍ସ ନାହିଁ କୌଣସି ପ୍ରକାର। ଜୁମ୍ କରି ଦେଖାଅ କ୍ୟାମେରାମ୍ୟାନ୍, କୌଣସି ୱେରେ ଚାନ୍ସ ନାହିଁ ଆଗକୁ ବଢ଼ିବା ପାଇଁ। ଏଇଠି ଗୋଟେ କାମ କର, 5 ମିନିଟ୍ ସାଇଲେଣ୍ଟ, ନିଜ ସହିତ କଥା ହେଲୁ, ଝରଣା ସହିତ କଥା ହେଲୁ, ପାହାଡ଼ ସହିତ କଥା ହେଲୁ। Let's talk with the creature, the sound and vibes of the mid jungle. Silent. ଯେଉଁ ଆୱାଜ ଶୁଣାଯାଉନଥିଲା, ବର୍ତ୍ତମାନ ଧୀରେ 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 ମାଗ୍ନିଫାଇ ହେଇକିରି ସେ ଆୱାଜ ଶୁଣାଯାଉଛି କି ନାହିଁ?
ଶୁଣାଯାଉଛି।
ଶୁଣ, ରିସ୍କ ନେବାର ଗୋଟେ କାପାସିଟି ଥାଏ, ହେଲା। ଆମ ପାଠ ହେଉଛି କ୍ୟାଲକୁଲେଟେଡ଼ ରିସ୍କ। ୟାଠୁ ଆଗକୁ ଆମେ ଯାଇପାରିବାନି, ରାସ୍ତା ବି ନାହିଁ। Let's return କର। ଆମର ଏକ୍ସପ୍ଲୋର କରିବାର ଲିମିଟ୍ ଥିଲା ଏତିକି, ବୁଝିପାରିଲୁ କି ନାହିଁ? ଚାଲ, ବର୍ତ୍ତମାନ ରିଟର୍ନ କର। ହଁ, ଚାલો, ରେଡ଼ି, ବାସ୍ ବାସ୍, ଗୁଡ୍। ତ ବର୍ତ୍ତମାନ ଯେ ଟିଫିନ୍ ବ୍ୟାଗ୍ ଲକ୍ ଅଛି, ବର୍ତ୍ତମାନ ଟିଫିନ୍ ବ୍ୟାଗ୍ ବାହାର କରୁଛୁ, ବକ୍ସ ଅଫଲାଇନ୍ ଚ୍ୟାଲେଞ୍ଜ ପାଇଁ, ଫୋନ୍ ବିନା ଚ୍ୟାଲେଞ୍ଜ ପାଇଁ। ବର୍ତ୍ତମାନ ବି ଦୁଇଟା ଫୋନ୍ ୟା ଭିତରେ ଅଛି, ସେ ଲକ୍ ହିଁ ରହିବ। ବର୍ତ୍ତମାନ ଫୋନ୍କୁ ଛାଡ଼ି ଖାଦ୍ୟ ବାହାର କରାହେବ। ପୁରା ସାତ୍ୱିକ ଖାନା ବାବୁମାନେ, ରୋଟି ଘରର ପୁରା ପିଓର ଅଟା ରୁଟି, ଶିମ୍ବ ଆଳୁ ଭଜା, ଆଉ ଟିକେ ସ୍ୱାଦ ପାଇଁ ଆଚାର, ଘରେ ବନା ହେଇଥିବା ଆଚାର। ଭାଇ ଗଗନ, ଗୋଟେ ଜିନିଷ ମାର୍କ କର, ସେ ସମାନ ଖାଦ୍ୟ ସମାନ ରୁଟିଟା ମାନେ ଘରେ ବୋରିଂ ଲାଗେ, ସବୁଦିନ ସମାନ ଖାଦ୍ୟ ଖାଇବା। ଆଉ କିନ୍ତୁ ଦେଖ, ତାର ଟେଷ୍ଟ ଦ୍ୱିଗୁଣ ହେଇଯାଉଛି।
ଏଇଠି ଭଲ ଲାଗୁଛି।
ଭଲ ଲାଗୁଛି। ସେଇଥିପାଇଁ କୁହନ୍ତି, ମୁଁ ଛୋଟବେଳେ ବିଲରେ ଚାଷ କରିଛି, ସେଇ ପଖାଳ ଭାତ ବିଲ ମୁଣ୍ଡରେ ଦେଖିବୁ ମାନେ ବହୁତ ଟେଷ୍ଟ ଲାଗେ। ଖାଇଛୁ ନା କେବେ?
ଖାଇଛି।
ବିଲ ମୁଣ୍ଡରେ କେବେ ପଖାଳ ଖାଇଛୁ?
ଆଉ ପେଟ ଭରି ବି ଯାଏ କମ୍ ଖାଇଲେ।
ହଁ, ପୁରା ସ୍ୱର୍ଗୀୟ ଆନନ୍ଦମୟ। ତମେ ଜାଣିଛ ପିଲାମାନେ, ତମେ 6 ମାସ ହେଲା କାହା ସହିତ କଥା ହେଇନଥିବ, ବୁଝିଲ କି ନାହିଁ? କ'ଣ ହସିଲୁ କ'ଣ? ହାଁ?
ଆଜି ତ ସାର୍ ସକାଳେ କଥା ହେଇକି ଆସିଛି, ଘରେ ଖାଇକି ଆସିଛି, ମାଗିଲି ଖାଇବାକୁ ଦେଲେ, ଫିର ଯାଉଛି କହିକି ଆସିଲି।
ଆଉ ତୁ?
ଡେଲି ଜିମ୍ ଯାଉଛି, କଥା ହଉଛି, ମୋ କଲିଗ୍ସ ମାନେ କଥା ହଉଛି।
ସେଇଟା କଥା ହେବା ନୁହେଁ। ତୁ କଲେଜ ଯାଉଛୁ, ମନେକର କୌଣସି ଜିନିଷ ସାର୍ଙ୍କୁ ପଚାରୁଛୁ, ସେ ଆନ୍ସର୍ ଦେଲେ, ସେ ତାଙ୍କର ଡ୍ୟୁଟି ପାଳନ କଲେ, ତୁ ତୋର ବି ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ପାଳନ କଲୁ। ଦୋକାନକୁ ଗଲୁ, ସାମାନ ମାଗିଦେଲୁ, ଖାଇଦେଲୁ, ମାର୍କେଟକୁ ଗଲୁ, ସାମାନ ଆଣି ଆସିଲୁ, କୌଣସି ଜିନିଷ ଖାଇଦେଲୁ, ହୋଟେଲରେ ଖାଇବା ମାଗିଲୁ, ଖାଇଲୁ, ବସ୍ରେ ଟିକେଟ୍ ମାଗିଲୁ, ଦେଇଦେଲା। ଏସବୁ ହେଲା ଟ୍ରାଞ୍ଜାକ୍ସନ୍, ଏସବୁ କାରବାର।
ଏସବୁରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ଅଛି। ଇଏ କଥା ହେବା ନୁହେଁ, ହେଲା। କଥା ହେବା ମାନେ କ'ଣ? ମାନେ ଭାବର ଆଦାନ ପ୍ରଦାନ କରିବା। ଏସବୁ ଭାବର ଆଦାନ ପ୍ରଦାନ ନୁହେଁ। ଇଏ ତ ଦୈନନ୍ଦିନ ଜୀବନରେ ଯେତିକି ବାଉଣ୍ଡ, ଯାହା ନ କଲେ ମୁଁ ଖାଇବାକୁ ପାଇବିନି, ବଞ୍ଚିବାକୁ ପାଇବିନି, ସେତିକି ଜିନିଷ କଲ ତ ସେସବୁ କାରବାର ହେଲା, ଟ୍ରାଞ୍ଜାକ୍ସନ୍ସ। ବୁଝୁଛୁ କି ନାହିଁ? ଟ୍ରାଞ୍ଜାକ୍ସନ୍ସ ତାହେଲେ ବିଜନେସମ୍ୟାନ୍ ବି କରୁଛନ୍ତି, ଏମ୍ପ୍ଲୟ ଏମ୍ପ୍ଲୟର ବି କରୁଛି। ତାହେଲେ ସେ କ'ଣ କଥା ହେଉଛି? ସେ କ'ଣ ଗପୁଛି? ସେ କ'ଣ ଭାବର ଆଦାନ ପ୍ରଦାନ କରୁଛି? ନା। କଥା ହେଲା, ବର୍ତ୍ତମାନ ଯେଉଁ ଆମ ପାଖରେ ଆଜି ଆମେ 12 ଘଣ୍ଟା ଚ୍ୟାଲେଞ୍ଜ ନେଲୁ, ଫୋନ୍ ଉପବାସ, ଫୋନ୍ ଫାଷ୍ଟିଂ ଡେ ହେଲା। ବର୍ତ୍ତମାନ 6 ଆୱାର ପାଷ୍ଟ ହେଇଯାଇଛି ୱିଦାଉଟ୍ ଫୋନ୍। ଆମେ ରିଏଲି କ'ଣ କରୁଛୁ? କଥା ହେଉଛୁ। ମୋର କୌଣସି ବି ସ୍ୱାର୍ଥ ନାହିଁ ତୋ ପ୍ରତି। ମୁଁ ଯାହା ବି କହୁଛି ତୋତେ, ମୁଁ ଯାହା ବି କହୁଛି, ସେଥିରେ ମୋର ଇନ୍ ରିଟର୍ନ କିଛି ବି ପାଇବାର ନାହିଁ। ତାହେଲେ real conversation is that where you are exchanging your ideas without the expectation of getting something in return. ତା ବଦଳରେ ତୋତେ କିଛି ପାଇବାର ନାହିଁ। ଆଉ ସେତେବେଳେ ଯେଉଁ କଥା ହେଉଛୁ, ସିଏ ହେଲା ଭାବର ଆଦାନ ପ୍ରଦାନ, ତାକୁ କୁହାଯିବ କଥା। ତାହେଲେ କହ ଦେଖିବା, ଏବେକାର ବହୁତ ପିଲା, ବହୁତ ୟଙ୍ଗଷ୍ଟର ଯେଉଁମାନେ ଡିଭାଇସ୍, ମୋବାଇଲ ଫୋନ୍, ଲ୍ୟାପଟପ୍ ଏଇସବୁ ସହିତ ବଞ୍ଚିଛନ୍ତି, 6 ମାସ 8 ମାସ ସେମାନେ କଥା ହେଇନଥିବେ, ହଁ କି ନାହିଁ? ହଁ ନା?
ହଉ।
ଫୋନ୍ରେ କଥା ହେଇଛନ୍ତି, ବସିକିରି କଥା ହେଇନାହାନ୍ତି। ବୁଝିପାରୁଛ ନା ନାହିଁ? ହେଲା କଥା। ତ ଏଇ ଜିନିଷଟା ବି ଆମେ ଶିଖିଲୁ, ମାନେ ଘରଠାରୁ ଦୂରରେ, ଫୋନ୍ ଠାରୁ ଦୂରରେ ଆମେ ନିଜର ପାଖକୁ ଆଜି ଆସିପାରିଛୁ, ନିଜର ପାଖକୁ ପହଞ୍ଚି ପାରୁଛୁ, ହଁ ନା ନାଇଁ?
ବାସ୍।
ବାସ୍। ଆମେ ସମାନ ପରିବେଶରେ, ଚାରିକାନ୍ଥ ଭିତରେ ସମାନ ପ୍ରକାର ପ୍ରାକ୍ଟିସ୍ କରିବା ଯୋଗୁଁ, ସମାନ ମେଥଡ଼ୋଲୋଜି ମାନେ ନେଇ ପ୍ରାକ୍ଟିସ୍ କରିବା ଯୋଗୁଁ ସମାନ ପ୍ରକାର ରେଜଲ୍ଟ ହେଇଥାଏ। ସେଥିପାଇଁ ହୁଏତ ଆମେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ବାରମ୍ବାର ବିଫଳ ହେଲେ ବି ପାସ୍ ହେଇପାରୁନି, କାହିଁକିନା ଆମେ ତରିକା ବଦଳାଉ ନାହିଁ ନା। ହୁଏତ ଆମ ପ୍ରସ୍ତୁତି, ଆମ ପ୍ରଣାଳୀ, କୌଣସିଥିରେ କିଛି ଗୋଟେ ସମସ୍ୟା ଥାଇପାରେ। ସେଇଭଳି ଆମ ବ୍ରେନ୍ ବହୁତ ଟକ୍ସିକ୍ ମେଟେରିଆଲରେ ଭର୍ତ୍ତି ହେଇଛି। ବିଷମୟ ମସ୍ତିଷ୍କ ଅଛି ବର୍ତ୍ତମାନ ଆମ ମସ୍ତିଷ୍କରେ। ପଇସା, ଲୋନ୍, କିସ୍ତି, ପାଠ, ରେଜଲ୍ଟ, ରିଲେସନ୍, ସୋସିଆଲ ମିଡ଼ିଆ, ଅପମାନ, ବାଦ, ମାନ, ଅଭିମାନ, ବହୁତ ପ୍ରକାର ଟକ୍ସିକ୍ ମେଟେରିଆଲ ଆମ ବ୍ରେନ୍ରେ ଅଛି। ତ ସେଇ ସମାନ ଚାରି କାନ୍ଥ ଭିତରେ ବସି ତା'ର ସଲ୍ୟୁସନ୍ ଖୋଜିଲେ ବହୁତ ସମୟରେ ଆମକୁ ମିଳିନଥାଏ। ତେଣୁ ସେଇ ବିଷମୟ ମସ୍ତିଷ୍କରୁ ଟକ୍ସିକ୍ ମେଟେରିଆଲ ରିଲିଜ୍ କରିବା ପାଇଁ ହେଲେ ଆମକୁ ଉନ୍ମୁକ୍ତ ପରିବେଶ, ଶୁଦ୍ଧପୁତ ନ୍ୟାଚୁରାଲ ପରିବେଶରେ ପୁଣି ଥରେ ମସ୍ତିଷ୍କ ଉପରେ ଜୋର ଦେବା ଜରୁରୀ ଅଛି। ଆମେ ନିଜ ଉପରେ ଜୋର ଦେବା ଜରୁରୀ ଅଛି, ନିଜର ବିଚାର ଉପରେ ଜୋର ଦେବା ଜରୁରୀ ଅଛି। ନିଜ ସହିତ ଲଢ଼େଇ କରି ନିଜ ପାଖକୁ ଜଲ୍ଦି ପହଞ୍ଚିବାର ଉପାୟ ହେଉଛି ଏକ ସବୁଜ ସୁନ୍ଦର ଉନ୍ମୁକ୍ତ ପରିବେଶ। ଆଉ ଡିଜିଟାଲ ସ୍କ୍ରିନ୍ ଭିତରେ ପଶି ଆମେ ଏଣ୍ଟରଟେନମେଣ୍ଟ ଖୋଜୁଛୁ। ଯେତେବେଳେ ବି ମାଇଣ୍ଡ ଜାମ୍ ହେଉଛି, ଫ୍ରେଶ୍ କରିବା ପାଇଁ କେବଳ ସିନେମା ଦେଖିବା ପାଇଁ ଯାଉଛୁ ବା କମେଡ଼ି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛୁ। ପୁଣି 5ଟା ନୋଟିଫିକେସନ୍ ଆସୁଛି, ପୁଣି ତା ଭିତରେ ଆମେ ଫସିଯାଉଛୁ। ପୁଣି ସ୍କ୍ରିନ୍ ଆମର ସମସ୍ତ ଏନର୍ଜିକୁ ଆବଜର୍ଭ କରିଦେଉଛି। ସବୁ ପ୍ରଶ୍ନର ଉତ୍ତର ଆମର ପରିବେଶରେ ଅଛି। ପୃଥିବୀ ଏତେ ବିଶାଳ, ପୃଥିବୀର ଶାନ୍ତମୟ ଭାଷା ଆମର ଅଶାନ୍ତମୟ ଜୀବନକୁ ସମାଧାନ କରିବା ପାଇଁ ଯଥେଷ୍ଟ ସାଧନ ରହିଛି। ତେଣୁ ବାହାରକୁ ବାହାରନ୍ତୁ। ଟକ୍ସିକ୍ ବ୍ରେନ୍ର ବିଷମୟ ଜିନିଷ ହଟାଇବା ପାଇଁ କେବେ ସାତ୍ତ୍ୱିକ ପରିବେଶରେ ବୁଲନ୍ତୁ। ଆନନ୍ଦ, ଆହା, କି ଶାନ୍ତି!
ଆଚ୍ଛା, ରହ ଟିକେ, ୱେଟ୍ କର। ଗୋଟିଏ ଜିନିଷ ମନେ ପଡ଼ିଲା। ତୁ ଦେଖିବୁ, ଫୋନ୍ ଯେତେବେଳେ ବେଡ଼ରୁମ୍ରେ ରଖିଦେଇ ତୁ ବାହାରକୁ ବାଥରୁମ୍ ସାଇଡ଼୍ ଯିବୁ କି ଛାତ ଉପରକୁ ଯିବୁ କି ଡାଇନିଂ ଆଡ଼କୁ ଯିବୁ, ଆଜିକା ଡେଟ୍ରେ ଦେଖିବୁ ହଠାତ୍ ଧୀରେ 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 ତୋର କିଛି ଗୋଟେ ଆନଜାଇଟି ବଢ଼ିଯାଏ। ବୁଝିପାରୁଛୁ ନା?
କିଛି ଗୋଟେ ରହିଯାଇଛି।
କିଛି ଗୋଟେ ରହିଯାଇଛି, ଆନଜାଇଟି ବଢ଼ି ବଢ଼ିଯାଏ ଯେତେ ଅଧିକା ଦୂରକୁ ଯିବୁ, କାରଣ ଫୋନ୍ଟା ତୋର ସେତେ ଦୂରକୁ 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 ହେଇଯାଉଛି। ଆଜିକା ଡେଟ୍ ଏଇ ପ୍ରୋବ୍ଲେମ୍ ହେଉଛି, ତୁ ଛାତ ଉପରକୁ ଯିବୁ ହାବା ଖାଇବା ପାଇଁ, ବଟ୍ ଫୋନ୍ଟା ରହିଯାଇଥିବ ନା, ତୋତେ ସେ ହାବା ବି ମାନେ ଏଣ୍ଟରଟେନିଂ ଲାଗିବନି। ପୁଣି ଦେଖିବୁ ଆଟ୍ରାକ୍ସନ୍ରେ ତୁ ଧୀରେ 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 ଫେରିକି ପଳେଇ ଆସିବୁ। ଯଦି ଲାଟ୍ରିନ୍ ଆଉ ଟଏଲେଟ୍ ବି ଯାଇଥିବୁ, ମୁଁ କେତେ ସ୍ପିଡ଼ ବାହାରିବି ତୁ ଟ୍ରାଏ କରିବୁ, ବୁଝିପାରିଲୁ? Because phone ତୋର ରହିଯାଇଛି ଗୋଟେ ଜାଗାରେ। ତ ଆଜିକା ଡେଟ୍ରେ ରିଏଲ୍ ମାଧ୍ୟାକର୍ଷଣ ଶକ୍ତି ହେଉଛି ଫୋନ୍। ଫୋନ୍ ଆଟ୍ରାକ୍ସନ୍, ମହାକର୍ଷଣ ଶକ୍ତି।
ଠିକ ଠିକ ପୁରା।
ମାର୍କ କରିଛୁ ନା ଏ ଜିନିଷଟା? ହେଁ, ଆଉ ସେଇ 15 ସେକେଣ୍ଡ, 20 ସେକେଣ୍ଡ ଫୋନ୍ଟା ନ ଦେଖ, it's okay, but ପାଖରେ ଥିବା ଦରକାର। ତୁ ଯେତେବେଳେ ଟିକେ ଡିଷ୍ଟାନ୍ସ ହେଇଯିବୁ ଫୋନ୍ରୁ ଦେଖିବୁ, ସେତେବେଳକୁ ଦେଖିବୁ ଆନଜାଇଟି ବଢ଼ିଯାଏ। ହଁ, ସମଥିଙ୍ଗ that left out, କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ହଁ ନା? ତ ଫୋନ୍ର ଆଟ୍ରାକ୍ସନ୍ ହେଉଛି ଆଜିଠୁ ସବୁଠୁ ବଡ଼ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି। ବୁଝୁଛୁ କି ନାହିଁ? ସେ ସବୁକୁ ପ୍ରାକ୍ଟିସ୍ କରିବା ଦ୍ୱାରା ବାହାରିପାରିବ। ସବୁ ପିଲାକୁ ମୁଁ ଆହ୍ୱାନ ଦେଉଛି, ତୁମେ ଫୋନ୍ ଉପବାସ ଦିବସ କର, ଫୋନ୍ ଫାଷ୍ଟିଂ ଡେ, ମାନେ 12 ଆୱାର୍ସ ୱିଦାଉଟ୍ ଫୋନ୍। ଏକ୍ସପିରିଏନ୍ସ ନିଆରା ରହିବ। ପୁଣି ଥରେ 90 ଦଶକରେ ପିଲା ଯେମିତି ବଞ୍ଚୁଥିଲେ, ଗୋଟେ ରୋମାଣ୍ଟିକ୍ ଜୀବନ, ଗୋଟେ ସାତ୍ୱିକ ଜୀବନ, ଗୋଟେ ଓରିଜିନାଲ ନ୍ୟାଚୁରାଲ ଏଣ୍ଟରଟେନିଂ ଜୀବନ, ସେଇଭଳିଆ ତୁମେ ପୁଣି ଥରେ ବଞ୍ଚିପାରିବ। ହଁ କି ନାହିଁ? ଗୋଟେ ନୂଆ ନ୍ୟୁ ଇନୋଭେଟିଭ୍, ଗୋଟେ ନୂତନତ୍ୱ ଅନୁଭୂତି ଆଜି ହେଲା କି ନାହିଁ କହ?
ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାସ୍, କ'ଣ ଥିଲା ଆଜିର ଅନୁଭୂତି, କ'ଣ ଥିଲା କହ?
ସାର୍, ଆଜିର ଅନୁଭୂତିଟା ହେଉଛି କି ମୁଁ ଆକ୍ଚୁଆଲି ଆଜି ଆକ୍ଚୁଆଲି ମୁଁ ପ୍ରେଜେଣ୍ଟ ଥିଲି ଏଇଠି।
ଆଚ୍ଛା ଆଚ୍ଛା
ମାନେ ଯେତେ ବି ପ୍ରୋଗ୍ରାମ ଫଙ୍କସନ୍ ହଉ, ଆମର ଯେତେ ବି ହେଉଛି ଆମର ଇଭେଣ୍ଟ ଡେଲିର, ମୁଁ ପ୍ରେଜେଣ୍ଟ ଅଛି ଫିଜିକାଲି, ବଟ୍ ମାଇଣ୍ଡଟା ମୋର କୁଆଡ଼େ ଥିବ, 10ଟା 10 ପ୍ରକାର ଟେନସନ୍ ଥାଏ, ସବୁ ମାଇଣ୍ଡଟା ସବୁଆଡ଼େ ଥିବ। ଆଜି ବଟ୍ ମୁଁ ପୁରା ମୋବାଇଲ ମୋ ଦୂର ଅଛି, ମୋତେ ଆଉ କିଛି ନୋଟିଫିକେସନ୍ ଆସିବାର ନାହିଁ, କିଛି ମେସେଜ୍ ଆସିବାର ନାହିଁ, କିଛି ଭାଇବ୍ରେସନ୍ ଫୋନ୍ର ନାହିଁ। ପୁରା ବଡି ମୋର ହାଲକା, ପକେଟରେ କିଛି ନାହିଁ, ଖାଲି ମନଟା ମୋ ପାଖରେ ଅଛି, ପୁରା ଏକଦମ ଫ୍ରି ଲାଗୁଛି ଗୋଟେ। ସେଇଟା ହେଉଛି ମୋର ଅନୁଭୂତି।
ଆକ୍ଚୁଆଲି ପ୍ରେଜେଣ୍ଟ ଥିଲୁ।
ହଁ।
ଆକ୍ଚୁଆଲି ଇନଭଲ୍ଭ ଥିଲୁ।
ଆକ୍ଚୁଆଲି ଆଜି ମୁଁ ଆପଣଙ୍କ ସାଙ୍ଗେ ଯେମିତି ଆପଣ ଗୋଟେ କହିଲେ କି ଆଜି ତମେ କଥା କାର ସାଙ୍ଗରେ ହେଇଛ, ତ ସେଇଟା ମୁଁ କହିପାରିବି କି ହଁ, ଆଜି ଆକ୍ଚୁଆଲି ମୁଁ ମାନେ ମନ କଥା ହେଇଛି କାରି ସାଙ୍ଗରେ।
ମାନେ ଭାବର ଆଦାନ ପ୍ରଦାନ।
ହଁ, ଭାବର ଆଦାନ ପ୍ରଦାନ ଆଜି ହେଇଛି।
ଠିକ୍। କ'ଣ ତତେ ଲୋକେଶ, ତତେ କ'ଣ ଲାଗୁଛି, କ'ଣ ଅନୁଭୂତି ହେଲା?
ସାର୍, ରୁମ୍ରେ ବସି ବସି ସାର୍ ଏଡ଼ିଟିଂ କରି କରି ମୋ ମୁଡ଼ଟା ପୁରା ଜଙ୍କ ହେଇଯାଇଥିଲା। ଏବେ ଲାଗୁଛି ପୁରା ଦିମାଗଟା ଟିକେ ଖୋଲିଲା, ଶାନ୍ତି ଲାଗୁଛି ଟିକେ। ଆଉ ମୋତେ ଲାଗୁଥିଲା ଯେ ଖାଲି ଏଡ଼ିଟିଂ, ଗ୍ରାଫିକ୍ ଡିଜାଇନିଂ ଏସବୁ ହିଁ କ୍ରିଏଟିଭିଟି, ବଟ୍ ସେଇଟା ତ ଆମେ ଜଷ୍ଟ କପି ପେଷ୍ଟ କରୁଛୁ। ହେଲେ ଏବେ ମୋ ଦିମାଗରେ ଯେଉଁ ରିଏଲ୍ ଆଇଡ଼ିଆଟା ପଶିଛି, ଯେଉଁଟାକି କପି ପେଷ୍ଟ ନାହିଁ, ସେଇଟା ହେଉଛି ଅସଲି କ୍ରିଏଟିଭିଟି, ଯେଉଁଟା ମୁଁ ଦିମାଗରେ ଏବେ ମାଇଣ୍ଡରେ ରଖିଛି। ଯାଇକି ଘରେ ଏବେ ଗଲେ ଆଉ ଟିକେ ଲେଖିବି, ଟିକେ ଇଏ କରିବି, ରିସର୍ଚ୍ଚ କରିବି, ଆଉ ଏଇଟା ସବୁ।
ମୋତେ କିଛି କହିବାର ନାହିଁ, ଅନୁଭୂତି ଆପଣମାନେ ଶୁଣିଲେ। ତ 12 ଘଣ୍ଟାର ଫୋନ୍ ଉପବାସରେ 12 ପ୍ରକାର ଯେଉଁ ଆମର ଅନୁଭୂତି ଥିଲା, ଆମେ ଶୁଣିଲୁ, ଆଉ ତାହା ରାତି 12ଟାରେ ଅପଡେଟ୍ ଦିଆହେବ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।